ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ନମସ୍କାର। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍‌କି କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ଜଲ୍ଦି ଜଲ୍ଦି ମିଳିଯିବ। ଆଜିର ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଆମର ଝିଅମଣି ଏଠି ଇଟିଲି ତରକାରୀ ଖାଉଛନ୍ତି। ଏଇ ଗୋଟେ ଏଇଠି ଆମ ଭଉଣୀ ଯାଇ ଦେଖନ୍ତୁ କେମିତି ହେଉଛନ୍ତି। ଏଇ ଦେଖନ୍ତୁ, କହିଲାଣି ମୁଁ ଉଠେଇଲା। ଆଉ ଇଏ ଆମର ଏଠି ମାଲିସ ଖାଉଛନ୍ତି ଚନ୍ଦ୍ରମଣି। ଆମର ଏଠି ଚନ୍ଦ୍ରମଣି ଏଠି ମାଲିସ ଖାଉଛନ୍ତି। ଆମ ସାନ ଭଉଣୀ ତାକୁ ମାଲିସ କରୁଛନ୍ତି। ଏଇ ଦେଖନ୍ତୁ। ଆଉ ଏଇଠି ଆମର ଗେଲି ଏଠି ରୁଟି ଚା ଖାଉଛନ୍ତି। ଇଟିଲି ତରକାରୀ ତାଙ୍କୁ ଭଲ ଲାଗିଲାନି, ତେଣୁକରି ସେ ଇଟିଲି ଆମର ଖାଇଲେ ନାହିଁ। କହିଲେ ଆମର ଚାହା ରୁଟି ଖାଇବୁ। ଟିକେ ସ୍ମାଇଲ୍ କରୁନାହାନ୍ତି, କାଳେ ପଇସା ପଡ଼ିଯିବ। ହେଲା। ହଁ, ବାପାଙ୍କୁ ଦେଖିବେ, ବାପା କ'ଣ କରୁଛନ୍ତି ଦେଖନ୍ତୁ। ଏଠି ଚା ହେଇସାରିଛି। ଗୀତ ଅଛି ନା ବନ୍ଦ ହେଇଛି? ଏଠି ବାପା ଆମର ଏଠି ଇଟିଲି ତରକାରୀ ଖାଉଛନ୍ତି, ଦେଖନ୍ତୁ। ଆଜ୍ଞା, ଖାଇଛନ୍ତି। ହଉ, ତମେ ଇଟିଲି ତରକାରୀ ଏଠି ଖାଇଦିଅ। ବୋଉ, I miss you. ସକାଳୁ ମ୍ୟୁଜିକ୍ ବାଜୁଛି ଦେଖନ୍ତୁ। ଏ ମୋ ପାଇଁ ଯିବନି, ବାଦାମ ଆଣିକି ଆସିବ ହେଲା। ବାଦାମ ନହେଲେ ତମ ଚାକିରି ଗୋଲ, ମୁଁ କହିଦେଲି।
ମୁଁ ସେଇଥିପାଇଁ ତମେ ଗୋଲ କରିବା ପରେ ମୁଁ ଚାକିରି ଛାଡ଼ି ଦେଇଛି।
ସେଇଆ, ମୋ ବାଦାମ ଆଗେ ଦରକାର। ଏଇ ପୁଅ ଗାଁକୁ ମୁଁ କହିଥିଲି ମୋ ପାଇଁ ବାଦାମ ଆଣିବା ପାଇଁ, ବାଦାମ ରଖିବା ପାଇଁ। ଆମ ଗାଁରେ ବାଦାମ ବିକ୍ରି ହୁଏ। ଏ ପୁଅଟା ମୋ ପାଇଁ ବାଦାମ ନ ରଖି ଗୋଟେ ବାଦାମଟା ଆମ ସମସ୍ତଙ୍କର ଫେଭରାଇଟ୍। ଆମର ସବୁ ବର୍ଷ ବାଦାମ ମୁଁ ଏଠୁ ନେଇଯାଏ 15-20 କିଲୋ ଲେଖାଏଁ। ଆମର ଗୋଟେ ବର୍ଷ ପୁରା ଖିଆ ହୁଏ। ଆମ ଗାଁ ବାଦାମଟା ବହୁତ ଟେଷ୍ଟ, ମିଠା ଲାଗେ। ଆମର ଏଇଟା ଦେଶୀ ବାଦାମ ନା, ଆଉ ଭୁବନେଶ୍ୱର ବାଦାମ ଟିକେ ଭଲ ଲାଗେ ନା। ତେଣୁକରି ମୁଁ ଯେତେବେଳେ ଆମର ଏଇ ଫେବୃଆରୀ ମାର୍ଚ୍ଚରେ ବାଦାମ ଉପୁଡ଼ା ହୁଏ, ଏଇ ଟାଇମ୍ରେ ହିଁ ବାଦାମ ଆମର ମିଳିବ, ଆଉ କିନ୍ତୁ ଭାରି ଟେଷ୍ଟ। ଆମେ ଏବେ ବାହାରିଲୁ ଟିକେ ମାର୍କେଟ। ମାର୍କେଟ ଯିବି, ତାପରେ ଆମର ଟିକେ ବ୍ୟାଙ୍କରେ ଟିକେ କାମ ଅଛି, ବ୍ୟାଙ୍କ ଯିବି। ଏବେ ଆଉ ଆମର ଏଠି ପୂଜା ହେଉଛି, ଚାଲନ୍ତୁ ପୂଜାକୁ ଯିବା। ମାମା, ପୂଜା ନୂଆ ବୋଉଘରେ ବସିଥିବ, ଦିଅ ମା, ଯାଉନୁ ଯାଇକି ଆମର।
ଓଷା କରୁଛନ୍ତି।
ହଁ, ସୋଫାରେ ବସିଥିବୁ ପା। ଆସନ୍ତୁ ଦେଖିବା ଆମ ଗାଁରେ କେମିତି ଓଷା ହେଉଛି। ଆଜି ମଙ୍ଗଳବାର ପ୍ରଥମ ପାଳି ଆଜି। ନମସ୍କାର। କାଲି ଆସିବା। ହଁ, ମୁଁ କାଲି ପଳେଇବି ଆଜ୍ଞା। ଆୟୁଷ, ତୁ ଆୟୁଷ ନା ପିଉଛୁ? ଏଇ ବ୍ୟାଗ।
ତଣ୍ଟିରେ ଠାକୁଛି କି? ଜଳିଗଲା ଲୋ ଦୀପ କି ଧୂପ କଣ ଧୂପ ଗୁରା ଜଳିଗଲା।
ଏଇଠି ବସିକି କଣ କହୁଛୁ? ଏଇଟା ଗୋଟେ ଗୋଟେ ଜିନିଷ। ପବନ ପଳଉଛି।
ଏଲେ ଲିଭିଗଲା।
ମୋର ଗଳି ପଡ଼ିଲାଣି, ତୋର ତ ଆଗରୁ ଗଳି ଯାଇଛି।
ମୋର ତ ଗଳି ଯାଇଛି।
କଣ କରି, ତୋର କିଛି କାମ ନାହିଁ ତ ତୁ ଯାଉନୁ।
ଏ ଦେଖନ୍ତୁ, ଆମ ଗାଁରେ କେମିତି ପୂଜା ହେଉଛି, ଚୈତ୍ର ମଙ୍ଗଳବାର ଫାଷ୍ଟ ପାଳି।
8 ଦିନେ ପଡ଼ିଲା ସେ ମଙ୍ଗଳବାର ପୁଣ।
ନଡ଼ିଆ ବାଡ଼େଇବନି କି ପଛରେ? ଭୋଗ ଆଗେ
ନଡ଼ିଆ ବାଡ଼େଇଥାନ୍ତ।
ଭୋଗ ଦିଆ ହେଇନି ମ, ପଣା ଖାଲି।
ଜଗି ବସିଥିଲେ। ରାଜାର ଦଣ୍ଡରେ ତାକୁ ପ୍ରହାର ସେ କଲେ। ଗାଏ ମାଂସ କାଟି ବନିଶୀ ଥୋପେ କଲେ।
କାହାରି କାଳିଛି?
ଶୁଗାଳ ମାରିଲେ।
କାହିଁକି?
ଲୋକେ ଯେ ବୋଇଲେ ତାର ପୁତନା ନାଶ ଗଲେ।
ଆମର ସେଠି ମୁଁ କାଳିଛି।
ତୁହି କରୁଛୁ ବୋଇଲେ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦିଆ ଶୁଣିଲା।
ବଡ଼ମାନେ ଆଇଥିଲେ, ଯାଇଛନ୍ତି ଘରକୁ ବୋଧେ।
ବାଟରେ ଭେଟିଲା।
ତୁ କଣ କରୁଛୁ?
ଭିଡ଼ିଓ କରୁଛି।
କାନ୍ଦୁ କାନ୍ଦୁ କାଇଁ
ଖୁଡ଼ି, କ'ଣ କହୁଛ?
ମୁଣ୍ଡେ
ଆଉ ତମ ଗାଁରେ କେମିତି ଓଷା ହେଉଛି ମୁଁ ଆଜି କଲି। ଆମ ଭୁବନେଶ୍ୱରରେ କେମିତି ଓଷା ହେଉଛି ମୁଁ ଆରପାଳି କରିବି। ଆରପାଳି ପୁଣି ଆମ ଭୁବନେଶ୍ୱରରେ କେମିତି ଓଷା ହେଉଛି ତ ଦେଖେଇବି ନା।
ଏକଠାରେ କରିଣ ରଖିଲେ। ଫୁଲ ପାଣି ସିଞ୍ଚିଲା ସେ ଦାନ ଦେଲେ।
ହେଇ ଦେଖ, ଆମର ଇଏ ସାନ ଖୁଡ଼ି, ଇଏ ଏଠି ତିନିଟା ନାତିକି ଧରିକି ବଇଛନ୍ତି ଏଠି। ଆଉ ଇଏ ଆମର ଟୁଇନ୍ସ, ମାନେ ଭାଇ ଆମର।
ତେଣେ ଚଣ୍ଡାଳୁଣୀ ପୂଜା ବିଧି ସାରିଲା। ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଲା। ଜୟ ମା ମଙ୍ଗଳା ବୋଲି ବୋଲିବାର ବେଳ ତାର ପୁତ୍ର ମନ ଯେ ଆସିଲେ ତତ୍କାଳ। ଚିନି ମୁଆଁ ନବଜାତ ସାକର ପୁଣି ଖଇ ଆନନ୍ଦ ହୋଇଲେ ତାର ପୁତ୍ରମାନେ ଖାଇ। ତାହା ଦେଖି ଦୂତମାନେ ବେଗେ ଚଳିଗଲେ। ରାଜାର
ନାଲି ମନ୍ଦାର ବଢିଆ ଲାଗୁଛି, ଗୋଲାପୀ ମନ୍ଦାରଟା।
କଣା ହୋଇଥିବା ଲୋକ ବଞ୍ଚିଲେ ପୁଣ। ଏହି କ୍ଷଣି ମାଏ ତାକୁ।
ମାମା, ପିଣ୍ଡା ତଳକୁ ଓହ୍ଲେଇବନି, ସେଇଠି ବସି ଖେଳ। ନୂଆ ବୋଉ ଆଇଲେ ଘର ଭିତରକୁ ଯାଇ ଖେଳିବ ହେଲା, ସୋଫା ଉପରେ ବସି ଖେଳିବ। ଏଇ ପ୍ରତ୍ୟୁଷ, ଟିକିରେ ଆସେ, ଡେରି ହେଲାଣି ମା।
କଣ?
ଏ ଯିବା ପାଇଁ। ଦେଖନ୍ତୁ ଆମ ଘର ପୁରା ଏମୁଣ୍ଡ ସେମୁଣ୍ଡ। ଏ ମାମା, ତୁ ସେଇ ଘରେ ବଇଥା। ଖୁଚି, କ'ଣ କରୁଛୁ ଖୁଚି? ଏଇ ପଳେଇଲା ଫଟୋ ଇଏ ହେଇଯିବ। ହଁ, ଡେରି ହେଲାଣି ବା। ଆଣ୍ଟି, କଣ ଡେରି ହେଲାଣି? ମୁଁ କେତେ ଆସିବି?
ପାଣି ପିଇକି ଯାଉଛନ୍ତି।
ତାପରେ ଭିଡ଼ିଓ ବନେଇ। ତା କ'ଣ କରୁଛ ରୋଷେଇ?
କରିନି, କରିନି।
କେତେବେଳେ କରିବ? ତମ ପତି ଦେବ ନାହାନ୍ତି? ଏବେ ମା ଛୁଆ ତିନି ଜଣ ଖାଇବ। ପୁଅ ତ ନାହିଁ ତମର ବୋଧେ?
ଦି ଜଣ।
ପୁଅ ନାହିଁ ତ?
ଅଛି ନା।
ଝିଅ ନାହିଁ?
ହଠି ହଠି।
ସେ ପୁଅ ତ ଏଠି ନାହିଁ ନା, ମା ଝିଅ ଦୁଇ ଜଣ ଖାଇବ। ସାଙ୍ଗେ ସାଙ୍ଗେ କରିଦେବା। ଇଏ ଦେଖନ୍ତୁ, ଆମ ଘରେ ରହୁଛନ୍ତି। ଆଉ ଭାଇ ତଳ ରୁମ୍ ଟୋଟାଲି ଭଡ଼ା ଦିଆହେଇଛି ଆମର। ଆଉ ତିନିଟା ଫ୍ୟାମିଲି ଅଛନ୍ତି ଆମର, ଉପରେ ରହୁଛନ୍ତି। ଆଉ ଇଏ ଆମର ଭଲ ଗେଲା ଦିଦି। ଇଏ ମୋ ବୋଉର ଆଉ ଗୋଟେ ଝିଅ ହେଲା। ମୋ ବୋଉ ସମସ୍ତଙ୍କୁ ଝିଅ କରିଦେଉଛି, ଇଏ ଆଉ ଗୋଟେ ମାନେ ଲାଷ୍ଟ ଝିଅ ଇଏ। ଯାଇଥିଲି ମାର୍କେଟ, ମାର୍କେଟରୁ ଆସିଲି। ଆଜି ଗୋଟେ ଦୁର୍ଘଟଣା ଘଟିଗଲା, ବହୁତ ବଡ଼ ଦୁର୍ଘଟଣାରୁ ମାନେ ଟିକେ ବଞ୍ଚିଗଲୁ। ଦେଖନ୍ତୁ କ'ଣ ହେଇଛି। ଆଜି ପଡ଼ିଗଲୁ ସ୍କୁଟିରୁ। ଦେଖନ୍ତୁ, ସ୍କୁଟିରୁ ପଡ଼ିଗଲି, ମୋର ଏତିକି ହେଇଛି। ଆମର ସାନ ଭଉଣୀ ତାର ବ୍ୟାଣ୍ଡେଜ୍ ମାରିଛି। ଦେଖି ତା ହାତ, ଏଇ ଦେଖନ୍ତୁ ତା ହାତ କେମିତି ବ୍ୟାଣ୍ଡେଜ୍ ହେଇଛି। ଦେଖନ୍ତୁ ତା ହାତ କେମିତି ବ୍ୟାଣ୍ଡେଜ୍ ହେଇଛି। ଆଜି ପଡ଼ିଗଲୁ। ଏଇଠି ଆମର ବାପା ଖାଇସାରିଲ? ଏଇଟା ଆଇସ୍କ୍ରିମଟା ଭଲ ଲାଗିଲା? ଆଇସ୍କ୍ରିମଟା ଭଲ ଲାଗିଲା?
ସଂସ୍ଥା ନାହିଁ, ଘର ଆସିବେ, ଟାଙ୍ଗି ଆସିବେ, ଯୋଉ ଗାଡ଼ି ଭଡ଼ା ସେ
1000 ଟଙ୍କା, 1000 ଟଙ୍କା ବା, 1000 ଟଙ୍କା ବା।
ବେଶୀ ଖର୍ଚ୍ଚ କିଏ ଦବ?
ଆଉ 1000 ଟଙ୍କା ଦେଇଛନ୍ତି ବା।
କିଏ ଦେଇଛି 1000 ଟଙ୍କା?
ଏଇନେ ଶଙ୍ଖ ବାଲା ଆସି ଦେଇକି ଗଲା ବା।
କିଏ ଦେଲା ଆମ?
କଣ ହେଲା?
ଶଙ୍ଖ, ଶଙ୍ଖ। ଏ ଦେଖନ୍ତୁ, ରାଲି ହେଉଛି ଆମର। ଆସନ୍ତୁ ଯିବା, ଏବେ ରାଲି ହେଉଛି, ଦେଖିବା ଆମ ଗାଁରେ।
ଆଜି ଆସିବ।
ଦେଖନ୍ତୁ।
ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଭୁବନର ଶୀତଳ ଭଣ୍ଡାର ବିକିଛି କିଏ?
ବିଜେଡି, ଆଉ କିଏ?
କୋଲ୍ଡ ଷ୍ଟୋର ଚାଷୀଙ୍କର କିଏ ବିକିଲା? ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ କୁଆଡ଼େ ଗଲା?
କୁଆଡ଼େ ଗଲା, କୁଆଡ଼େ ଗଲା?
ଶୌଚାଳୟ ସବୁ କାହିଁକି ବନ୍ଦ କରିଛ? କଲ୍ୟାଣୀ ମଣ୍ଡପକୁ କିଏ ବିକିଛ?
କିଏ ବିକିଛ, କିଏ ବିକିଛ?
କାଳିଆ ଯୋଜନା ପଞ୍ଚାୟତରେ ହେଲା, ସହରାଞ୍ଚଳରେ କୁଆଡ଼େ ଗଲା?
କୁଆଡ଼େ ଗଲା, କୁଆଡ଼େ ଗଲା?
ଦେଖନ୍ତୁ ଆମ ଗାଁ ରାଲି। ଆଉ କାଇଁ ସରିଗଲା? ସରିଗଲା କାଇଁ?
ବିଜେଡି, ଆଉ କିଏ?
ବୁଦ୍ଧେଶ୍ୱର ନାଳର ଅବସ୍ଥା ପାଇଁ ଦାୟୀ କିଏ?
ବିଜେଡି, ଆଉ କିଏ?
ମଦୁଆ ସରକାରକୁ ମଦୁଆ ନେତା, କେମିତି କରିବା ତାଙ୍କୁ ଭରସା? କେମିତି ଗଢ଼ିବେ ତାଙ୍କ ଭବିଷ୍ୟତ?
ଦେଖନ୍ତୁ, ପଦ୍ମଚିହ୍ନର ଏଠି ରାଲି ହେଉଛି ଆମ ଗାଁରେ।
ଆରେ ମଦ ପିଇ ଆଜି ଗଡ଼େ ଯୁବକ, କେମିତି ଗଢ଼ିବେ ତାଙ୍କ ଭବିଷ୍ୟତ?
ଆମ ଗାଁରେ ରାଲି ହେଉଛି, ଦେଖନ୍ତୁ।
ବିଜେଡି ସରକାର ଜବାବ ଦିଅ।
ମାନେ ଗାଁରେ ଯେତିକି ମଜା ଅଛି, ଭୁବନେଶ୍ୱରରେ ଏତିକି ମଜା ନାହିଁ।
ଭୁବନର ଶୀତଳ ଭଣ୍ଡାର ବିକିଛି କିଏ?
ବିଜେଡି, ଆଉ କିଏ?
କୋଲ୍ଡ ଷ୍ଟୋର ଚାଷୀଙ୍କର କିଏ ବିକିଲା? ଷ୍ଟାଡିୟମ, ଇଣ୍ଡୋର ଷ୍ଟାଡିୟମ କୁଆଡ଼େ ଗଲା?
କୁଆଡ଼େ ଗଲା, କୁଆଡ଼େ ଗଲା?
ଶୌଚାଳୟ ସବୁ କାହିଁକି ବନ୍ଦ କରିଛ?
ଗାଁରେ ସବୁ 12 ମାସରେ 13 ପର୍ବ। ପିଆଜୁ ହଁ। ଖାଇବାକୁ ଡାକୁନ, ତମେ ଏକୁଟିଆ ଖାଇଦେଛ, ବାହାରି ଚାଲିକି ତମେ। ଆଉ ମତେ ଏଇ ଦେଖ ମୋ ନୂଆ ବୋହୂ, ମୁଁ ଓଷା କରୁଛି, ମତେ ଖାଇବାକୁ ନ ଡାକିକି ଏକୁଟିଆ ଦେଖ କେମିତି ଖାଇ ଦେଇଛନ୍ତି। ହେଲା, ଆମେ ବେଶୀ ଚାଲାକି। ମୁଁ କ'ଣ ଖାଇବେ ନା କେ? ନାଇଁ ବା, ଯାଇଥିଲି ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କରୁ କାମ ସାରିକି ଆସିଲି। ଦେଖୁଛ, ଗାଡ଼ିରୁ ତ କେମିତି ପଡ଼ିକି ଖଣ୍ଡି ଖଣ୍ଡା ଖବର କେମିତି ହେଇଛି। ମୋର ତ ଅଳ୍ପ ହେଇଛି, ତାର ଅଧିକ ହେଇଛି। ଆଉ ନୂଆ ବୋହୂ ଯାହା କଲା ଭଲ କଲାନି। ମୁଁ ତ କରୁଛି। ମା ଖାଇଦେଲା, ଝିଅକୁ ଡାକିନାହାନ୍ତି, ଏକୁଟିଆ ଖାଇଦେଲା। ମୁଁ ଏଠି ଉପାସରେ ବଇଛି, ଯାଉଛି ରୁଟି କରିକି ଖାଇବି। ଗୁପଚୁପ ଖାଉଛନ୍ତି। ହଁ।
ନମସ୍କାର, ଜୟ ଜଗନ୍ନାଥ। ଏଇନା ଗୁପଚୁପ ଖାଉଛି। ଏଇନା ଆମର ଗୁପଚୁପ ବହୁତ ସାରା ଆସିଥିଲା, କେତେଟା ଖଣ୍ଡେ ଆସିଥିଲା, ଆଉ ଆମେ ଏଇନା ଗୁପଚୁପ ସରେଇଛୁ।
ଗୁପଚୁପ ସରିଲା। ଗୁପଚୁପ ପରେ ଏବେ କ'ଣ ଲେଜ୍ କୁରକୁରି ଆଣିଛନ୍ତି, ତାକୁ ଖାଇବେ। ତାପରେ ରାତିକି ଆଜି ଆମର ପିଠା ହେବ, ମାଛ ପିଠା ଖାଇବେ। ଏଇଠି ଆମର କୁଟୁ ଝିଅଟା ଆମର ଗଡ଼ୁଛି। ତୁ ଖାଇଦେ, ତୁ ମାମା ଖାଇଦେ। ଖଟା ଆଳୁ ଲାଗିବ, ତା ଆଖିରେ ଲାଗିବ, ପଡ଼ିବ।
ସେଠି କହିଲି ମୁଁ ଆଳୁ ହାତରେ ପୁରେଇଛି ନା ନାହିଁ।
ଦେଖନ୍ତୁ କି ପଡ଼ିକି ମୋ ତାର ହାତ କେମିତି ଖଣ୍ଡ ହେଇଯାଉଛି। ଦେଖିବ ତ ହାତଟା ଟିକେ ନାକୁ ଦେଖିଗଲୁ, ଟିକେ ଦେଖିବ ହାତଟା କେମିତି ହେଇଛି।
ଆଣ୍ଟି, ଦେଖିଲା ଆମ ହାତଟା।
ଆଣ୍ଟି, ଦେଖା ଟିକେ ହାତଟା।
ଦେଖନ୍ତୁ, ହାତ କେମିତି ହେଇଛି ପଡ଼ିକି। ଓହୋ, ଦେଖିଲେ, ଆଜି ବେଳା ଭଲ ନଥିଲା। ଏଠି ଗାଡ଼ି ଚଲେଇକି ଯାଉଥିଲା, ସିଏ ପଡ଼ିଲା, ମୁଁ ପଡ଼ିଲି, ଦୁଇ ଜଣକ ଆଜି ପଡ଼ିଛୁ। ତାର ଯେତିକି ହେଇଛି, ତାର ଚାରିଣା ମାନେ ତାର ଅଳ୍ପ, ମୋର ଟିକେ ହେଇଛି ଆଉ ତାର ଅଧିକ ମାତ୍ରାରେ ହେଇଯାଇଛି। ଆଉ ଯିଏ ଡ୍ରାଇଭିଂ କରେ ତାର ଅଧିକ ହୁଏ, ଆଉ କ'ଣ କରିବା ଆଉ।
ଚଲାଉଥିଲା କିଏ? ଆଣ୍ଟି, ଆଣ୍ଟି ଶାଢ଼ୀ ପିନ୍ଧିଲେ କହିଲେ।
ମାନେ ଖସରା ଶାଢ଼ୀ ପିନ୍ଧିକି ମନେ ହେଇଥାଏ, ଶାଢ଼ୀ କେବେ ଚଲେଇବୁନି। ଖସରା ଶାଢ଼ୀ ପିନ୍ଧିକି ସିଟ୍ ମାନେ ଖସିଯିବ ନା। ଖସରା ନଥିଲା କି ଏକୁଟିଆ ଯିଏ ଅଲଗା ଯାହା ହେଲେ। ମୁଁ ଟିକେ ଥିଲି ହେପି ତ, ସେଥିପାଇଁ ବାଲାନ୍ସ ଫେଲ୍ ହେଇଗଲା, ଆଉ ବାଲାନ୍ସ ମ୍ୟାନେଜ୍ କରିପାରିଲାନି। ଆଉ ସରିଲା କରୁଛୁ କିଆ? ଏ ପାଣି, ଖଟା ପାଣି ପିଅ ନା ମାମା, ଖଟା ପାଣି ପିଇନା, ଆଳୁ ଖାଇଦେ, ଆଳୁ ଖାଇଦେ। ଆରେ କ'ଣ କହୁଛୁ ଟୋ? କ'ଣ କହୁଛୁ? ପେ ପେ ଧନ କାଇଁ କୁଟୁଲି କାହିଁକି ଏଇଟା କରୁଥିଲି, ଏଇଠି କାଇଁ ଅଛି ଦିଆ, ଅଛି ଦିଆ, ଅଛି ଦିଆ, ଅଛି ଦିଆ, ଅଛି ଦିଆ। କ'ଣ ସେ ଭାବନା।